କେବେ ସ୍ୱପ୍ନ ଭାଙ୍ଗିଯାଏ ତ କେବେ ରାତି ସରିଯାଏ, କେବେ ସମ୍ପର୍କ ଭାଙ୍ଗିଯାଏ ତ କେବେ କେହି ଦୂରକୁ ଚାଲିଯାଏ। ଏହିସବୁ ପରେ ମଧ୍ୟ ଥକି ଯାଇଥିବା ମଣିଷଟି ନିଜ ଲୋକଙ୍କ ପାଇଁ ଆଖିରୁ ଲୁହ ଝରାଇଥାଏ। ଯେତେବେଳେ ଜୀବନ କଷ୍ଟସାଧ୍ୟ ହେବା ଆରମ୍ଭ କରେ, ସେତେବେଳେ ତୁମ ପାଖରେ ପରିବାର ସଦସ୍ୟଙ୍କ ଆବଶ୍ୟକତା ଅଧିକ ହୁଏ। ଜୀବନ କହେ, ଅତୀତକୁ ଗ୍ରହଣ କରନ୍ତୁ, ବର୍ତ୍ତମାନକୁ ପରିଚାଳନା କରନ୍ତୁ, ଭବିଷ୍ୟତ ଆଡ଼କୁ କଠିନ ପରିଶ୍ରମ କର। ଯାହା କରିପାରିବନି ତାହା କୁହ ନାହିଁ। ଏମିତି ଆଶା କର ନାହିଁ ଯାହା ପାଇବ ନାହିଁ। ଯାହାକୁ ଭୁଲି ନ ପାରିବ ଏତେ ଭଲ ପାଅ ନାହିଁ। ସମସ୍ତଙ୍କ ଠାରୁ ସବୁ ଜିନିଷ କେବେ ଆଶା କରିବା ଉଚିତ ନୁହେଁ, କାହିଁକିନା ଲୋକ ଏଠି ମୁହଁରେ ଗୋଟେ କଥା କହନ୍ତି, କିନ୍ତୁ ମନରେ ଆଉ ଗୋଟେ କଥା ରଖିଥାନ୍ତି। ଜୀବନର କୌଣସି ଖରାପ ପରିସ୍ଥିତିକୁ ନେଇ ଅନୁତାପ କରନ୍ତୁନି, ବାସ୍ ସେଥିରୁ ମିଳିଥିବା ଶିକ୍ଷାକୁ ଗ୍ରହଣ କରନ୍ତୁ। ଜୀବନ ଆଶୀର୍ବାଦ ମନେ ହେବ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।